କୁଆଡ଼େ ଯାଉଛି ତଦନ୍ତର ଦିଗ? ଯଦି ନୋଟିସ୍ ଦେବାର ଥିଲା, ଏତେ ବିଳମ୍ବରେ କାହିଁକି? ଯଦି ପ୍ରେମିକକୁ ଜେରା କରିବାର ଥିଲା, ଏତେ ବିଳମ୍ବରେ କାହିଁକି? କ'ଣ ପୋଲିସ ଅପେକ୍ଷା କରିଥିଲା ସୌମ୍ୟଙ୍କ ଫେରାର ହେବାକୁ? ସୌମ୍ୟ ସୋନାଲି କେସ୍ ପରି ହୋଇଯିବନି ତ ସୌମ୍ୟ ଶ୍ୱେତା ମାମଲା? ରାତି 1:30 ପର୍ଯ୍ୟନ୍ତ ଶ୍ୱେତା ସୌମ୍ୟଙ୍କୁ ଫୋନ୍ କରିଥିଲେ। ମୋଟ 15 ଥର ଶ୍ୱେତା କଲ୍ କରିଥିଲେ। ହେଲେ ସୌମ୍ୟ ଶ୍ୱେତାଙ୍କ କଲ୍ ରିସିଭ୍ କରିନଥିଲେ ବୋଲି ସିଡିଆର୍ ରିପୋର୍ଟରୁ ଜଣାପଡ଼ିଥିବା ପୋଲିସ ସୂଚନା ଦେଇଛି। ଦୁହିଁଙ୍କର ଯେଉଁ ଅଡିଓ କଲ୍ ଭାଇରାଲ ହେଉଛି, ସେଥିରେ ଶ୍ୱେତାଙ୍କୁ ନିଜ ଜୀବନରୁ ଚାଲିଯିବା ପାଇଁ କହୁଛନ୍ତି ପ୍ରେମିକ ସୌମ୍ୟଜିତ ମହାପାତ୍ର। ଖାଲି ସେତିକି ନୁହେଁ, ଝିଅକୁ ଶାରୀରିକ, ମାନସିକ ଓ ଆର୍ଥିକ ଶୋଷଣ କରିଥିବା ନେଇ ଶ୍ୱେତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସୌମ୍ୟଜିତଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ ପୋଲିସ 306 ଦଫାରେ ମାମଲା ରୁଜୁ କରିଛି। ଏଠି ପ୍ରଶ୍ନ ଉଠୁଛି, ଶ୍ୱେତାଙ୍କ ମୃତ୍ୟୁ ଗତ 20 ତାରିଖ ଅର୍ଥାତ୍ ଶନିବାର ଦିନଠାରୁ ହେଲାଣି। ପୋଲିସ 21 ତାରିଖରେ ଶ୍ୱେତାଙ୍କ ଡାଏରୀ ଓ ମୋବାଇଲ ଜବତ କଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସୌମ୍ୟଙ୍କୁ ଏ ଘଟଣାରେ ତଦନ୍ତ ପରିସରଭୁକ୍ତ କରିନଥିଲା କାହିଁକି? ଶ୍ୱେତାଙ୍କ ବାପାଙ୍କ କହିବା କଥା, 21 ତାରିଖରେ ଥାନାରେ ମାମଲା ରୁଜୁ କରିବା ଦିନ ଥାନା ସମ୍ମୁଖରେ ସେ ସୌମ୍ୟ ଓ ତାଙ୍କ ପରିବାରକୁ ଦେଖିଥିଲେ। ସେଦିନଠୁ ଆଜି ଯାଏ ପୋଲିସ କରୁଛି କ'ଣ? ଏପଟେ ଯଦି ସୌମ୍ୟ ଠିକ୍, ତେବେ 3 ଦିନ ଧରି ସେ ସାମ୍ନାକୁ ଆସୁନାହାନ୍ତି କାହିଁକି? ନୋଟିସ୍ ଜାରି କରିବା ସତ୍ତ୍ୱେ ଥାନାରେ ହାଜର ହେଉନାହାନ୍ତି କାହିଁକି? ସୌମ୍ୟଙ୍କ ପରିବାର ସବୁ ଜାଣିବା ସତ୍ତ୍ୱେ ବି ଏ ଘଟଣାରେ ମୁହଁ ଖୋଲୁନାହାନ୍ତି କାହିଁକି? ଏପଟେ ସୌମ୍ୟଙ୍କ ସମ୍ବଲପୁର ଘର ଆଗ ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାକୁ ହିଁ ଅପେକ୍ଷା। Bureau report, Odisha Reporter.